ଷ୍ଟୋକ୍ସକୁ ବଡ଼ ମୂଲ୍ୟରେ କିଣିଥିଲା ଚେନ୍ନାଇ ଟିମ୍। ଚେନ୍ନାଇ ଟିମକୁ ଲାଗିପାରେ ବଡ଼ ଝଟକା। ଷ୍ଟୋକ୍ସ ଏହି ସିଜନରେ କରିବେନି ବୋଲିଂ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ପ୍ରାରମ୍ଭିକ ପର୍ଯ୍ୟାୟରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଇଂଲଣ୍ଡ ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ କେବଳ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବେ। ଗତବର୍ଷ ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା ନିଲାମରେ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ଷ୍ଟାର ଅଲରାଉଣ୍ଡର 16 କୋଟି 25 ଲକ୍ଷ ଟଙ୍କାରେ ସାମିଲ ହୋଇଥିଲେ। ସେ ଗତ ସପ୍ତାହରେ ଭାରତରେ ପହଞ୍ଚି ମାର୍ଚ୍ଚ 31ରେ ଆରମ୍ଭ ହେବାକୁ ଥିବା ସିଜନ ପାଇଁ ତାଲିମ ଆରମ୍ଭ କରିଦେଇଛନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ଅନୁଯାୟୀ, ଆଣ୍ଠୁରେ ଆଘାତ ପାଇଥିବା ଷ୍ଟୋକ୍ସ ପ୍ରଥମେ ବ୍ୟାଟ୍ସମ୍ୟାନ୍ ଭାବରେ ହିଁ ଖେଳିବେ। ବାମ ଆଣ୍ଠୁରେ ଲଗାତାର ଆଘାତ ଲାଗିବା କାରଣରୁ ଚିନ୍ତିତ ଷ୍ଟୋକ୍ସ ନ୍ୟୁଜିଲାଣ୍ଡ ଗସ୍ତରେ ଦୁଇଟି ଟେଷ୍ଟରେ କେବଳ 9 ଓଭର ବୋଲିଂ କରିପାରିଥିଲେ। ଜୁନରେ ଇଂଲଣ୍ଡକୁ ଅଷ୍ଟ୍ରେଲିଆ ବିପକ୍ଷରେ ଏସେସ୍ ସିରିଜ୍ ଖେଳିବାର ଅଛି। ସେ କହିଛନ୍ତି ଯେ, ମୋର ବିଶ୍ୱାସ ଯେ ସେ କେବଳ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବେ, ବୋଲିଂ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଚେନ୍ନାଇରେ ଏବେ ଇଂଲଣ୍ଡର ୱେଲ୍ସ କ୍ରିକେଟ ବୋର୍ଡର ଫିଜିଓସ୍ ତାଙ୍କ ସହ କାମ କରୁଛନ୍ତି। ମୋର ବିଶ୍ୱାସ ଯେ ସେ ପ୍ରଥମ କିଛି ମ୍ୟାଚ୍ରେ ଅଧିକ ବୋଲିଂ କରିବେ ନାହିଁ। ଆଶା କରେ ପରେ ବୋଲିଂ କରିପାରନ୍ତି। ଷ୍ଟୋକ୍ସ 2017ରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ସେ ସେହି ସିଜନରେ ମାତ୍ର 12ଟି ମ୍ୟାଚ୍ ଖେଳିଥିଲେ। 2018ରେ ମଧ୍ୟ ଏହି ଖେଳାଳି 13ଟି ମ୍ୟାଚ୍ ଖେଳିଥିଲେ। ଏଥିରେ ସେ ସିଜନର ପୁରା ମ୍ୟାଚ୍ ମଧ୍ୟ ଖେଳିନଥିଲେ। 2019 ଏବଂ 2020ରେ ଏହି ଖେଳାଳି 10ଟି ମ୍ୟାଚ୍ ମଧ୍ୟ ଖେଳିନଥିଲେ। 2021ରେ ଆଘାତ ପରେ ଷ୍ଟୋକ୍ସ କେବଳ ଗୋଟିଏ ମ୍ୟାଚ୍ ଖେଳିବା ପରେ ବାହାର ହୋଇଯାଇଥିଲେ। 2022ରେ ଷ୍ଟୋକ୍ସ ଆଇପିଏଲ୍ ଖେଳିନଥିଲେ ଏବଂ ବର୍ତ୍ତମାନ 2023 ସିଜନ ପୂର୍ବରୁ ଏହି ଖେଳାଳିଙ୍କ ଆଘାତ ହେବାର ଆଶଙ୍କା ରହିଛି। ତେବେ ଧୋନି ଷ୍ଟୋକ୍ସକୁ କିଣି ଭୁଲ କରିଛନ୍ତି କି?